ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ SP Shiva ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଗୋଟେ ଛୋଟ ବ୍ଲଗ୍ ହେଉଛି, ଆମର ଆଜି ସାହିରେ ଅଗିପୋଡ଼ା ଉତ୍ସବ ପାଳନ କରାହେଉଛି। ତ ଅଗିପୋଡ଼ା ଉତ୍ସବରେ କେମିତି କ'ଣ ଅଗିପୋଡ଼ା ହେଉଛି ଆଉ କେମିତି କ'ଣ କାଠ ଫାଠ ସବୁ ସଜେଇକି କେମିତି ଅଗିପୋଡ଼ା ପାଳନ କରୁଛନ୍ତି, ମୁଁ ଚାଲନ୍ତୁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ଟୋଟାଲ୍ ସ୍କିପ୍ କରିବେନି, ହଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବେ ନିଶ୍ଚୟ ଭୁଲିବେ ନାହିଁ। ତ ଚାଲନ୍ତୁ ଯିବା, ଦେଖିବା ଅଗିପୋଡ଼ା ଆମ ସାହିରେ କେମିତି କ'ଣ ପାଳନ କରାଯାଉଛି ଆଉ କେମିତି କ'ଣ କାଠ ଫାଠ ସବୁ ସଜେଇକି ରଖିଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଅଗିପୋଡ଼ା ଦେଖିକି ଆସିବା। ଠିକ୍ ଅଛି, ଚାଲ। ତ ଏଇ ଦେଖିପାରୁଥିବେ, ଆମର ତିନିକଣିଆ ଛକ ମଝିରେ କାଠ ଫାଠ ଅଲରେଡ଼ି ନଡ଼ା ଫଡ଼ା ସବୁ ସଜେଇକି ରଖି ସାରିଲେଣି। ହଁ, ଠିକ୍ ଅଛି। ନନା ବି ଆସିସାରିଲେଣି ଆମର। ଆଉ କିଛି ସମୟ ଭିତରେ ଅଗିପୋଡ଼ା ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ଯିବା ତା ପାଖରେ, ଆପଣଙ୍କୁ ମୁଁ ଦେଖେଇବି। ଟୋଟାଲ୍ ଭିଡ଼ିଓ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଅଗିପୋଡ଼ା କେମିତି କ'ଣ ଇଏ କରାହେଉଛି, କେମିତି କ'ଣ ତାର ପୂଜା କରାହେଉଛି, କେମିତି କ'ଣ ତାକୁ ମାନେ ତାର ଯେଉଁ ବିଧି ଅଛି, ଅଗିପୋଡ଼ା ବିଧି। ହଁ, ତ କେମିତି କ'ଣ ତାକୁ ମାନେ ବାମୁଣ ଆସିକି, ନନା ଆସିକି ପୂଜାପୂଜି କରିବେ। ପୂଜାପୂଜି କରିସାରିଲା ପରେ ତାକୁ ସବୁ ଯିଏ ବି ସବୁ ମାନେ ଯାହା ବି କିଛି ସବୁ ନେଇକି ଆସିବେ ଘରୁ ସବୁ ଜିନିଷ, ହଁ, ମାନେ କିଏ ନଡ଼ିଆ ହଉ କି କିଏ ବିଲାତି ହଉ, ବାଇଗଣ ହଉ, ଆଳୁ ହଉ, ଏମିତି ସବୁ ନେଇକି ଆସିବେ। ନେଇକି ଆସିକି ଏଇ ନିଆଁରେ ତାଙ୍କର ମାନସିକ କରିକି, ମାନେ ଯିଏ ପକେଇବା କଥା, ଯିଏ ଯାହା ବି କିଛି ପକେଇକି ଏମିତି ମାନେ ଇଏ କରିକି, ଆଉ ତାର ଯେଉଁ ନଡ଼ିଆ ଆଉ ଆମର ବାଇଗଣ ଆଉ ବିଲାତି, ଭେଣ୍ଡି, ଆଳୁ ଫାଳୁ ସବୁ ଯିଏ ସବୁ ନେଇକି ଆସିବେ, ଏଠି ପକେଇକି ପୋଡ଼ିକି ତାକୁ ନେଇକି ଘରେ ଖାଆନ୍ତି। କାହିଁକିନା ସେ ଖାଇଲେ ତାଙ୍କର ଗୋଟେ ଥାଏ ପ୍ରଥା, ତ ଖାଇଲେ ଠାକୁରଙ୍କର ଆଶୀର୍ବାଦ ଲାଭ କରନ୍ତି। ଆଉ ସେଇଟା ଖାଇଲେ ବି ମାନେ ପୁଣ୍ୟ। ଆଉ ସେଦିନ ଆଇଁଷ ଫାଇଁଷ ବି ଖାଆନ୍ତିନି, କିଛି କରନ୍ତିନି। ଆଉ ସକାଳୁ ଦେଖନ୍ତୁ, ଏଠି ସବୁ କଳସ ଫଳସ ଥୁଆ ହେଇଛି, ବ୍ରାହ୍ମଣ ବି ଛିଡ଼ା ହେଇଛନ୍ତି ଏଇଠି। ହେଲା, ସେଠି ଭୋଗ ସାମଗ୍ରୀ ଆମର ସବୁ ଇଏ କରାହେଉଛି। ହଁ, ଦେଖନ୍ତୁ, ମୁଁ ଆପଣ ଦେଖାଉଛି, ଚାଲ। ଏଠି ଭୋଗ ସାମଗ୍ରୀ ସବୁ ଇଏ କରାହେଉଛି। ହଁ, ଭୋଗ ଫୋଗ ସବୁ କରାହେଇଛି ଏଇଠି। ଦେଖିଲେ, ଏଇଠି ଭୋଗ ସବୁ ଆମର ଭୋଗ ସବୁ କଢ଼ା ହେଉଛି, ମାନେ ପୂଜା କରାହେଇକି ସମସ୍ତିକି ଦିଆହବ ଭୋଗ। ସେଇ ସବୁ ସେଇଠି ଢାଳା ହେଉଛି। ଦେଖନ୍ତୁ, ଉଖୁଡ଼ା ଯାହା ବି ଅଣାଯାଇଛି, ନଡ଼ିଆ, କଦଳୀ, ଛେନା ଫେନା ସବୁ ଯାହା ବି ଅଛି, ସେସବୁ ଇଏ କରାହେଉଛି। ତ ଏଇ ଦେଖନ୍ତୁ, ଆମର ସବୁ ସଜାସଜି ଅଲରେଡ଼ି ହେଇଗଲାଣି। ପଛ ଗୋଟେ ବ୍ରାହ୍ମଣ ବି ଆସି ଛିଡ଼ା ହେଇଗଲାଣି। ଆଉ କିଛି ସମୟ ଭିତରେ ପୂଜା ଷ୍ଟାର୍ଟ ହେଇଯିବ। ଠିକ୍ ଅଛି, ଆପଣ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରହିବେ, ଅଗିପୋଡ଼ା ଆପଣ ଦେଖିବେ। ମୁଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଅଗିପୋଡ଼ା ଆପଣଙ୍କୁ ଦେଖେଇବି। ଠିକ୍ ଅଛି। ଆଉ ଆମର ଆ ଭିତରେ ପୂଜା ହେବ, କୀର୍ତ୍ତନ ଫୀର୍ତ୍ତନ ବାଜିବ, ଆଉ କୀର୍ତ୍ତନ ମାନେ ବାଜା ଫାଜା ବାଜିବ ଆଉ ଘଣ୍ଟି ବି ବାଜିବ। ହଁ, ପ୍ରଭୁଙ୍କ ନାମ ବି ଟିକେ ଜପା ହେବ। ଜପା ହେଇସାରିଲା ପରେ ତାପରେ ନିଆଁ ଲାଗିବ। ନିଆଁ ଲାଗିକି ଆପଣଙ୍କୁ ମୁଁ ଦେଖେଇବି କେମିତି କ'ଣ ନିଆଁ ଲାଗୁଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୋ ସହିତ, ଭିଡ଼ିଓକୁ ଟୋଟାଲ୍ ସ୍କିପ୍ କରିବେନି, ଲାଇକ୍ କରିବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଟିକେ ସେୟାର କରନ୍ତୁ ବଢ଼ିବା ପାଇଁ। ଠିକ୍ ଅଛି, ଚାଲ ଦେଖିବା। ଆଉ ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି। ଦେଖନ୍ତୁ, ନନା ଆମର ପୂଜାପୂଜି ଆରମ୍ଭ କରିସାରିଲେଣି। ଠିକ୍ ଅଛି। ଆଉ ଆମର ବାଜା ବି ସବୁ ଆସିଲାଣି। ବାଜାକୁ ବି ଟିକେ ପୂଜା ମାନେ ତାକୁ ଧୂପ ଆଳତି ସବୁ ଦିଆହେବ, ପୂଜାପୂଜି କରାହେବ ବାଜାକୁ ବି। ତ ବାଜାକୁ ପୂଜାପୂଜି କରିସାରିଲା ପରେ ଆମର ଷ୍ଟାର୍ଟ ହେବ ଅଗିପୋଡ଼ା। ଠିକ୍ ଅଛି, ଭିଡ଼ିଓ ଟୋଟାଲି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ଆମର ଲୋକମାନେ ବି ସବୁ ଆସିବା ଷ୍ଟାର୍ଟ ହେଇଗଲାଣି, ଛୋଟ ଛୋଟ ପିଲାମାନେ ବି ସବୁ ଆସିବା ଷ୍ଟାର୍ଟ ହେଇଗଲାଣି। ସବୁ ଏସବୁ ସବୁ ଦେଖନ୍ତୁ, ସବୁ ପଳେଇ ଆଇଲେଣି। ଆଉ ଆମର ସବୁ ଧରିକି ବି ଆସିଛନ୍ତି, ସବୁ ହାତ ମାନଙ୍କରେ ତାଙ୍କୁ ଦେଖୁଥିବେ, ସବୁ ନେଇକି ଆସିଛନ୍ତି। କିଏ ଆଳୁ, କିଏ ବାଇଗଣ, କିଏ ଭେଣ୍ଡି, କିଏ ବିଲାତି, କିଏ ପିଆଜ, ସବୁ ଏମିତି ଯାହା ବି ପନିପରିବା ଅଛନ୍ତି ସବୁ ନେଇକି ଆସିଛନ୍ତି ଆମର ନିଆଁରେ ପକେଇବା ପାଇଁ। କେତେ ମାତ୍ରାରେ ସବୁ ପିଲା ଛିଡ଼ା ହେଇଛନ୍ତି ଦେଖନ୍ତୁ। ଏ ହେଉଛି ଆମର ବସ୍ତି, ଏ ହେଉଛି ଆମ ଶିବ ମନ୍ଦିର, ଏ ହେଉଛି ଆମ ତାରିଣୀ ମନ୍ଦିର। ଠିକ୍ ଅଛି, ଏ ଆମ ତିନି ଜଣିଆ ଛକରେ ଏଇଟା ହେଉଛି।
ଦେଖନ୍ତୁ, ଆଉ କିଛି ସମୟ ଭିତରେ ଆମର ପୂଜା ଷ୍ଟାର୍ଟ ହେଇଯିବ। ଏଇଠି ବ୍ରାହ୍ମଣ ଆମର ପୂଜା, ନନା ଆମର ପୂଜା ଆରମ୍ଭ କରିସାରିଲେଣି। କୀର୍ତ୍ତନ ବାଜିବ କିଛି ସମୟ ଭିତରେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ଅଗିପୁଡ଼ା ତ ଆପଣଙ୍କୁ ମୁଁ ତ କେବେ ମାନେ କେବେ କରିନି, ପ୍ରଥମ ଥର ପାଇଁ କରୁଛି ଭିଡ଼ିଓ ଅଗିପୁଡ଼ା। ତ ଆପଣଙ୍କୁ କେମିତି କ'ଣ ଲାଗୁଛି, ଭଲ ଲାଗିବ ଯଦି ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ ଅଗିପୁଡ଼ା ଆପଣଙ୍କୁ କେମିତି କ'ଣ ଲାଗୁଛି ବୋଲି। ଠିକ୍ ଅଛି। ଆମ ସାହି ତ ମୁଁ ଆପଣ ଦେଖିଲି ଚାରିପଟେ ଆମର ଦେଖନ୍ତୁ, ଲୋକମାନେ ବି ସବୁ, ଛୋଟ ଛୋଟ ପିଲାମାନେ ବି ସବୁ ପଳେଇ ଆସିଲେଣି। ହଁ, ଦେଖନ୍ତୁ, ଦୀପ ଲାଗିଗଲା। କୋଉ ଭଳିଆ କାଠ ସବୁ କେତେ ଉଞ୍ଚାରେ ସବୁ ସଜାଇ ଦେଖନ୍ତୁ, କେତେ ଉଞ୍ଚା ସଜାଇ। ନିଆଁ ଯେତେବେଳେ ଉଠିବ ମାନେ ପୁରା ଏଇ ଉଞ୍ଚାରେ ଉଠିବ ପୁରା। ସେ ତାର ଆପଣ ଦେଖିପାରୁଥିବେ, ସେ ତାର ଦେଖାଯାଉଛି ନା, ସେ ତାର ଉଞ୍ଚାରେ ଉଠା ଷ୍ଟ୍ରିଟ୍ ଲାଇଟ୍ ଯେଉଁ ତାର ଯାଇଛି, ସେ ତାର ଉଞ୍ଚାରେ ପୁରା ନିଆଁ ଉଠିବ। କେତେ ମାତ୍ରାରେ ସବୁ ଲୋକ ଆସିକି ପଛରେ ଗଦା ହେଲେଣି ଦେଖନ୍ତୁ। ଆହୁରି ଆସିବେ, ଆହୁରି ସବୁ ଆସିବେ। ବହୁତ ସ୍ତ୍ରୀ ଲୋକମାନେ ଆସିବେ, ପୁରୁଷ ଲୋକମାନେ ବି ଆସିବେ, ବଡ଼ ବଡ଼ ଲୋକମାନେ ବି ଆସିବେ, ଆଉ ଛୋଟ ପିଲାମାନେ ବି ସବୁ ଆସିବେ। ଏସବୁ ଅଲରେଡ଼ି ଗଦା ହେଇଛନ୍ତି ଛୋଟ ପିଲାମାନେ ଦେଖନ୍ତୁ। ଠିକ୍ ଅଛି, ସବୁ ଆସିବେ, ସବୁ ପନିପରିବା ପକେଇକି ତା ଦେହରେ ସବୁ ପୋଡ଼ିବେ। ଆଉ କେମିତି ସବୁ ବାଡ଼ିରେ କେମିତି କେଞ୍ଚିକି ନିଆଁକୁ ସବୁ କେମିତି ଉପରକୁ ଉଠେଇବେ, ଆଉ ଛୋଟ ପିଲାମାନେ ସବୁ ଦେଖିବେ କେମିତି ହୋ ହାଲା ହେଇକି ସବୁ ନିଆଁକୁ କେମିତି କ'ଣ କରିବେ। ଆଉ ମାନେ ଯିଏ ବି ଯାହା ପକେଇଦେବ ସବୁ, ଯେଉଁ ଫଳ ମାନେ ସରି ପନିପରିବା ସବୁ ଯେଉଁ ପକେଇଦେବେ, ହଁ, ସେ ତ ଏଇଟା ମୋର, ଏଇଟା ମୋର କହି ସବୁ ଛଡ଼େଇ କେମିତି ନେଉଥିବେ, ମୁଁ ଆପଣଙ୍କୁ ଦେଖେଇବି। ମୁଁ ଏଇଟା ସବୁ ଛୋଟବେଳେ ଦେଖିଥିଲି, ସବୁ କରିଥିଲି ବି ନିଜେ। ହଁ, ଅଗିପୋଡ଼ା ବହୁତ ମାନେ ବହୁତ ମଜା ଲାଗେ। ହଁ, ଆଉ ବହୁତ ଭଲ ବି ଲାଗେ। ମୁଁ ବି କରିଥିଲି ଛୋଟବେଳେ ଏମିତି ସବୁ ଆଣିକି ପନିପରିବା ପକେଇଥିଲି ନିଆଁରେ ସବୁ ପନିପରିବା ପକେଇକି ନେଇକି ଆମେ ପୋଡ଼ିକି ପଖାଳ ଭାତ ବି ସବୁ ଖାଉ, ଗରମ ଭାତ ବି ସବୁ ଖାଉ ଏମିତି ଲଗେଇକି। ତ ମୁଁ ବଡ଼ ଛୋଟବେଳେ ସେଇଟା କରିଥିଲି, ଏବେ ଛୋଟ ପିଲାମାନେ କେମିତି କ'ଣ କରୁଥିଲେ ମୋ ପିଲାବେଳ କଥା ମୋର ମନେ ପଡ଼ିଯାଉଛି। ଆପଣ ଦେଖନ୍ତୁ, ହଁ, ଶେଷ ଯାକେ ଦେଖିବେ କେମିତି କ'ଣ କରୁଛନ୍ତି ସବୁ। ଠିକ୍ ଅଛି। ତ ଏଇ ଦେଖନ୍ତୁ, ଚାରିପଟେ ଘିଅ ଅବିକା ଢଳା ହେଉଛି। ଠିକ୍ ଅଛି। ଆଉ ଆମର କୀର୍ତ୍ତନ ବି ବାଜିଲାଣି, ବାଜା ବି ବାଜିଲାଣି, ଷ୍ଟାର୍ଟ ହେଇଗଲା ଅଲରେଡ଼ି ଆମର ଅଗିପୋଡ଼ା। ହଁ, ତ ଆପଣ ଶେଷ ଯାକେ ଦେଖନ୍ତୁ, କେତେ ଛୁଆ ଦେଖନ୍ତୁ, କେତେ ଗଦା ହେଇଛନ୍ତି ସବୁ ଛୋଟ ଛୁଆ। ଏ ଜରିରେ ସବୁ ନେଇକି ଆସିନି ଆଳୁ, ବିଲାତି, ପିଆଜ, ହଁ, ଯିଏ ବି ଯାହା ବି ପନିପରିବା ସବୁ ଧରିଥିବେ। ଦେଖନ୍ତୁ, ଜରିରେ ସମସ୍ତେ ଧରିଛନ୍ତି। ଠିକ୍ ଅଛି। ଶେଷ ଯାକେ ଭିଡ଼ିଓ ଦେଖନ୍ତୁ, ପୁରା ପୁରା ଶେଷ ଯାକେ ଦେଖନ୍ତୁ। ଘଣ୍ଟି ଆଉ ଗିନି ଆମର ବାଜା ସବୁ ବାଜୁଛି। ନନା ଏଠି ପୂଜା କରୁଛନ୍ତି। ଚାରିପଟେ ଘିଅ ଢଳା ହେଲା, ଅବିକା ନିଆଁ ଲଗା ହବ ଏଇଠି। ଏଇ ଇଏରେ ଆମର ଏଇ ନଡ଼ା ଗଦାରେ ଅବିକା ନିଆଁ ଲାଗିବ। ତାକୁ ପୂଜା କରାଇ ତାକୁ ନିଆଁ ଲଗାଇକି ତାପରେ ଆମର ଚାରିପଟେ ନିଆଁ ଲଗା ହବ। ଏବେ ନିଆଁ ଲାଗିବା ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। ଅଗିପୋଡ଼ା ଚାରିପଟେ ଅବିକା ବୁଲା ହବ, ବୁଲା ହେଇକି ତାପରେ ନିଆଁ ଲଗା ହବ। ଜଲ୍ଦି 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 ଯାଅ ଭାରି, ଜଲ୍ଦି ଛାଡ଼ିଦିଅ, ଛାଡ଼ିଦିଅ, ବାସ୍ ବାସ୍, ସାଇଡ଼୍ ଯାଅ, ସାଇଡ଼୍ ଯାଅ, ସାଇଡ଼୍ ଯାଅ, ସାଇଡ଼୍ ଯାଅ। ବେଶୀ ଜୋରେ ଲାଗିଗଲା ନିଆଁଟା ତ ସେଥିପାଇଁ ଇଏ କରିଦେଲେ। କେତେ ଜୋର ଉଠୁଛି ଦେଖନ୍ତୁ, ପୁରା ତାର ଉଞ୍ଚା ଉଠିବ ନିଆଁ ପୁରା ଏକାଥରେ। ଦେଖନ୍ତୁ, ପୁରା ତାର ଉଞ୍ଚା ଉଠୁଛି, ଦେଖୁଛନ୍ତି କେତେ ଉଞ୍ଚାରୁ ଉଠୁଛି ନିଆଁ। ଦେଖନ୍ତୁ, ପୁରା ତାର ଉଞ୍ଚାରେ ଘାସ ପୁରା ଏତେ ଜୋରରେ ମାରୁଛି ଘାସ, ତା ପାଖରେ ଆଉ ଛିଡ଼ା ହେଇ ହେବନି। ଏବେ କାଠ ଭଲରେ ଲାଗିନି, ହଁ, ସବୁ ନଡ଼ା ଗୁଡ଼ା ଜଳି ସାରିଲା ପରେ କାଠ ଲାଗିବ, କେତେ ଉଞ୍ଚା ନିଆଁ ଉଠିବ ଆପଣ ଦେଖିବେ। କେତେ ମାତ୍ରାରେ ଲୋକ ସବୁ ଛିଡ଼ା ହେଇଛନ୍ତି ଦେଖନ୍ତୁ।
ଏଇ ଦେଖନ୍ତୁ, ବାଡ଼ି ଧରିକି ସବୁ ଛିଡ଼ା ଅଲରେଡ଼ି ହେଇଛନ୍ତି, ସବୁ ପକେଇଛନ୍ତି, ଜରି ବି ଧରିକି ଛିଡ଼ା ହେଇଛନ୍ତି। ହଁ, ଏ ବାଡ଼ି ଧରିକି କେମିତି ସବୁ ଖେଞ୍ଚୁଛନ୍ତି ଦେଖନ୍ତୁ। ହଁ, ସବୁ ଯେ ଯାହା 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 ପକେଇଛି ସେ ସବୁ ମାନେ ସବୁ ତା ଭିତରୁ ସବୁ କାଢ଼ିକି ନେଇକି ଯିବେ। ହଁ, ଏ ବାଡ଼ି ସବୁ ଧରିଛନ୍ତି, ବାଡ଼ିରେ କେମିତି ସବୁ ଖେଞ୍ଚିବେ ଦେଖନ୍ତୁ, କେମିତି ବାଡ଼ିରେ ସବୁ ଖେଞ୍ଚିକି ଆଣୁଛନ୍ତି। ଠିକ୍ ଅଛି, ଦେଖ ରେ, ଦେଖ ଦେଖ ଦେଖ, ସିଝିଲା ନା ନାହିଁ, ପୋଡ଼ିଲା ନା ନାହିଁ, ଦେଖ ଦେଖ ଦେଖ, ଏଇ ଦେଖ ଦେଖ, ସବୁ ଖେଞ୍ଚିକି ବାହାର ଦେଖ। ଦେଖନ୍ତୁ କେମିତି ଖେଞ୍ଚିକି ସବୁ ଦେଖାଯାଉଛି। ହଁ, ଏଇଟା ଗୋଟେ ବାଇଗଣ ଅଛି ଏଇଠି। ହଁ, ଏଇ ଯା, ତୁ ବି ଦେଖ, ଖେଞ୍ଚିକି ଦେଖ, ଯା ଯା ଯା। ଏଇ ଦେଖନ୍ତୁ କେମିତି ବାଡ଼ିରେ ସବୁ ଖେଞ୍ଚା ହଉଛି, ଖେଞ୍ଚା ହେଇକି ବାହାର କରାହଉଛି ସବୁ। ଯୋଉଟା ପୋଡ଼ିଥିବ, ଯୋଉଟା ହେଇଥିବ, ସବୁ କାଢ଼ିକି ନେଇକି ଯିବେ। ଇଏ ବି ବାଡ଼ି ଧରିକି ପଳେଇଲେଣି। ଏଇ ଦେଖନ୍ତୁ, ଆଉ ଛୋଟ ପିଲା ସବୁ ବାଡ଼ି ଧରିକି ପଳେଇ। କ'ଣ କହିବ ଭାଇ, ମୁଁ ଏମିତି ଛୋଟବେଳେ ଏମିତି ଆଣିକି ସବୁ କରୁଥିଲି। ଆଉ ଏମିତି ସବୁ ମୁଁ ଏମିତି ସବୁ ଛୋଟବେଳେ ଏମିତି ଆଣିକି କରୁଥିଲି। ଏମିତି ସବୁ ମାନେ ଅଗିପୋଡ଼ାରେ ଏମିତି ମୁଁ ଆଣିକି ନଡ଼ିଆ, କଦଳୀ, ଯାହା ବି କିଛି ହଉ, ମୁଁ ଘରୁ ଆଣିକି, ହଁ, ଆଳୁ, ବାଇଗଣ, ପିଆଜ ସବୁ କିଛି ମୁଁ ଆଣିକି ଏମିତି ପକାଏ। ଆଉ ତାପରେ ଏମିତି ବାଡ଼ିରେ ସବୁ ଖେଞ୍ଚି ଖେଞ୍ଚିକା ଖେଞ୍ଚି ଖେଞ୍ଚିକା ଯେଉଁଟା ସିଝିଥିବ, ମାନେ ଯେଉଁଟା ପୋଡ଼ି ଯାଇଥିବ, ତାପରେ ତାକୁ ଜରିରେ ପୁରେଇକି ନେଇକି ଯାଏ। ଦେଖନ୍ତୁ କେମିତି ସବୁ ଛଡ଼ା ଛଡ଼ି ହେଉଛନ୍ତି। ଏ ଜରିରେ ପୁରେଇଲେ ଚାଲିଲା। ତ ସିପ୍ରାଂଶ ଅବିକା ଆସିକି ପହଞ୍ଚିଗଲା। ସେ ଅଲରେଡ଼ି ଘରେ ଖାଉଥିଲା, ତ ସେଥିପାଇଁ ସିପ୍ରାଂଶକୁ ମୁଁ ଦେଖିନଥିଲି। ଅବିକା ସିପ୍ରାଂଶ ଆସିକି ପହଞ୍ଚିଗଲା, ସିଏ ବି ଦେଖିକି କେମିତି ହଉଛି ଦେଖନ୍ତୁ। ତା ମାମାକୁ ଡାକୁ, ତା ମାମା ଅଲରେଡ଼ି ସେପଟେ ଛିଡ଼ା ହେଇ ତା ମାମାକୁ ଡାକୁଛି। ସେଇ ଦେଖନ୍ତୁ, ଅଗିପୁଡ଼ା ଆମର ପଛରେ କେତେ ଜୋର। ତା ମାମାକୁ ସେ ଡାକୁଛି। କେତେ ଛୁଆମାନେ ଅଛନ୍ତି ଦେଖ, ପ୍ରବଳ ମାତ୍ରାରେ ସବୁ ଗଦା ହେଇଛନ୍ତି ଲୋକ ସାହିରେ, ପ୍ରବଳ ମାତ୍ରାରେ ଗଦା ହେଇଛନ୍ତି। ତା ମାମାକୁ ଡାକୁ, ତା ମାମା ଶୁଣୁନି। ତା ମାମା ଆସିବନି ଏପଟେ, କହୁଛି ନାଇଁ ତୁ ଦେଖ। ବାବା, ଟାଟା କରିଦେ, ଟାଟା କରିଦେ। ହଁ, ନମ ନମ ନମ, ଦି ହାତରେ, ଦି ହାତରେ, ଦି ହାତରେ ନମ କରିଦେ, ନମ ଦି ହାତରେ, ଦି ହାତରେ ନମ କରିଦେ, ଟିକେ ନମ କରିଦେ। ହଁ, ଡାକିଦେ ଠାକୁରକୁ ଯେ ପ୍ରଭୁ ମୋ ଦେହ ଭଲ ରଖ। କେତେ ଦୁଷ୍ଟ କଥା। ପ୍ରଭୁ ମୋ ଦେହ ଭଲ ରଖ। ମାର ମାର ନାହିଁ। ଲାଇକ୍ କରିଦେ ସମସ୍ତେ, ଲାଇକ୍ କରିଦେ। ଅଗିପୁଡ଼ା ଆସିକି ଦେଖନ୍ତୁ। ସିଏ କ'ଣ? ସିଏ ପୁଣି କ'ଣ? ନାଇଁ ନାଇଁ ନାଇଁ, ନମ ନମ, ଅଗିପୁଡ଼ା ଦେଖେ। ତା ମାଆକୁ ଟାଟା କରୁଛି। ପ୍ରବଳ ମାତ୍ରାରେ ଲୋକ ଗଦା ହେଇଛି। ଅଗିପୁଡ଼ା ଦେଖନ୍ତୁ ପୁରା। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଆପଣ ବି ଏମିତି କେବେ ଅଗିପୁଡ଼ା ଦେଖିଛନ୍ତି ଯଦି, ଚ୍ୟାନେଲରେ ନିଶ୍ଚୟ କମେଣ୍ଟରେ ନିଶ୍ଚୟ ଜଣାଇବେ, ଠିକ୍ ଅଛି? ଆଉ କେମିତି କ'ଣ ଆପଣଙ୍କ ଏରିଆରେ ଅଗିପୁଡ଼ା କେମିତି କ'ଣ ପାଳନ କରାଯାଉଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣଙ୍କ ତ ଆମ ସାହି ବସ୍ତିରେ କେମିତି ଅଗିପୁଡ଼ା ପାଳନ କରାଯାଉଛି, ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇଲି, ଠିକ୍ ଅଛି? ଆପଣ ଶେଷ ଯାକେ ଭିଡ଼ିଓ ଦେଖନ୍ତୁ ଆଉ ଜାଣନ୍ତୁ କେମିତି କ'ଣ ଅଗିପୁଡ଼ା କ'ଣ କରାହେଉଛି, କ'ଣ ନାହିଁ। ସବୁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ସବୁ ପୂଜା ପର୍ବ କରାହେଇଛି ଆଉ ବିଭିନ୍ନ ଇଏ କରାହେଇକି ସବୁ ଅଗିପୁଡ଼ା ହେଉଥିବ। ମୁଁ ଆମ ବସ୍ତିରେ କେମିତି କ'ଣ ଅଗିପୁଡ଼ା ହେଉଛି ବୋଲି ମୁଁ ଆପଣଙ୍କୁ ଦେଖେଇଲି। ଆପଣ ଦେଖିଦେବେ, ଯଦି ଭଲ ଲାଗିଥିବ ଟିକେ ଲାଇକ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଟିକେ ଭିଡ଼ିଓଟା ସେୟାର କରନ୍ତୁ ଭାଇ, ଟିକେ ସପୋର୍ଟ କରନ୍ତୁ ଆପଣମାନେ ଟିକେ। ଆପଣଙ୍କ ପାଇଁ ହିଁ ମୁଁ ଭିଡ଼ିଓ ନୂଆ ନୂଆ କରୁଛି, ଆପଣ ମନୋରଞ୍ଜନ ପାଇଁ ଟିକେ ଭିଡ଼ିଓ ଟିକେ ସପୋର୍ଟ କରନ୍ତୁ ଭାଇ, ଟିକେ ସପୋର୍ଟ କରନ୍ତୁ, ଆଗକୁ ଟିକେ ସେୟାର କରନ୍ତୁ ଭାଇ ଟିକେ। ବାସ୍ ଏତିକି କହୁଛି। ଅଗ୍ନି ଦେବତାଙ୍କ ପାଇଁ ମୁଁ ନମସ୍କାର, କୋଟି କୋଟି ନମସ୍କାର ଜଣାଉଛି। ଆଉ ଅଗ୍ନି ପୂର୍ଣ୍ଣିମା ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।